Hello guys, good evening, welcome to my new vlog. ପୁଣି ଆଜି ତୁମର ଭାଇ ବାହାରି ଯାଇଛି। ଆଜି ତ ସେତେବେଳେ ମୁଁ ଯାଉଥିଲି, ସେତେବେଳେ ହେଲେ ହେଲାନି। ତ ଆଜି ମୁଁ BMW ନ ନେଇ ଆଜି ମୁଁ ଏଟାରେ ଆଜି ଯାଉଛି। ଆଜି ବହୁତ ଦୂରକୁ ରାଇଡ୍ କରିବାର ଅଛି, ମାନେ ଆଜି ଯିବାର ଅଛି। ଏବେ ତ 6ଟା ହେଇଗଲାଣି ପାଖାପାଖି। ଆଉ ଏବେ ତ ଆମେ ବାହାରୁଛୁ ଥଣ୍ଡାରେ, ବହୁତ ଥଣ୍ଡାରେ। ଆଉ ଇଆଡ଼େ ଆମେ ଆଜି ବାହାରିଛୁ ଏକ୍ସଟ୍ରିମ୍ ବାଇକ୍ରେ ରାଇଡ଼୍ କରିବା ପାଇଁ। ଆଜି ଆମେ ଯାଉଛୁ ବାରିପଦାରୁ। ବାରିପଦା କେତେବେଳେ ପହଞ୍ଚୁଛୁ। ଆଉ ଜ୍ୟାକେଟ୍ ଫାକେଟ୍ ବି ପିନ୍ଧି ଦେଇଛୁ। ଶୀତ ତ ବହୁତ ଶୀତ ଲାଗୁଛି ଭାଇ। ଭାଇ, ବିଶ୍ୱାସ କରିବେନି, ଏତେ ଶୀତ ଲାଗୁଛି, ବହୁତ ଶୀତ ଭାଇ। ଆଉ ଏବେ ଆମେ ବାହାରୁଛୁ ରାଇଡ଼୍ କରିବା ପାଇଁ। ବହୁତ ଦୂର ଯିବାକୁ ପଡ଼ିବ, ଏଇଠୁ 55 କିଲୋମିଟର ଭିତରେ ହେବ। ଦେଖି ଏବେ ଆମେ ବାହାରୁଛୁ, ପୁଣି କେତେବେଳେ ଆମେ କେଜାଣି ପହଞ୍ଚୁଛୁ। ସେଇଠି ଗୋଟେ ସାଙ୍ଗ ଛୁଆଟା ଅଛି, ତ ସେ କହିଲା ଆସ ଟିକେ ଇଆଡ଼େ ବୁଲାବୁଲି କରିଦେଇ ଯିବ। ଆଉ ତ ଆମେ ବି କହୁଛୁ ଚାଲ ବୁଲିକି ବି ଆସିବା। ଆଉ ଏବେ ବହୁତ ଦୂରକୁ ଯିବା ତ ଅଛି। ଆଉ ରାସ୍ତା ବି ଟିକେ ଆଗରେ ଏତେ ଭଲ ନାହିଁ, ଟିକେ ଖରାପ ବି ଅଛି ରାସ୍ତା। ଆଉ ଦେଖିବା କେତେବେଳେ ପହଞ୍ଚୁଛୁ। ଆଜି ବଢ଼ିଆ, ଆମର ତ ସୁପର ବାଇକ୍, ଆଉ ଆମର ହେଲମେଟଟା ତ ଏଇ ସ୍ପ୍ଲେଣ୍ଡର କ'ଣ ସାଇନେସର ଗୋଟେ ହେଲମେଟଟା ଆମର। ତ ଚାଲ, ଡେରି ନକରି ଆମେ ଜଲ୍ଦି ଯିବୁ। ଆଉ କେତେବେଳେ ଆମେ ବି ପହଞ୍ଚୁଛୁ, ତ ବହୁତ ସନ୍ଧ୍ୟା ହେଇଯିବ, ରାତି ହେଇଯିବ। ତ ତା ଆଗରୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଦେଖିବୁ ଆଗକୁ। ଖୁଣ୍ଟା ପହଞ୍ଚିବାକୁ ଯାଉଥିଲୁ ଯେ ହେଲେ ଇଣ୍ଡିକେଟର ଆମର ଗାଡ଼ିର ଦେଖୁଥିଲି ଯେ ନାହିଁ, ଇଣ୍ଡିକେଟର ଭାଙ୍ଗିଗଲା ରେ ଭାଇ। ଆମ ବାଇକ୍ ଆଜି କ'ଣ ହେଇଗଲା? କିଛି ନାହିଁ, ଆଉ ଗୋଟେ ନୂଆ ପକେଇଦେବା। ଦେଖି ଆମେ ଏବେ ଖୁଣ୍ଟା ପହଞ୍ଚିବାକୁ ଯାଉଛୁ, ଆଉ ଟିକେ ବାକି ଅଛି। ତ ଚାଲନ୍ତୁ ଦେଖିବା ରେ। ଭାଇ, ଏବେ ଖୁଣ୍ଟା ପହଞ୍ଚି ସାରିଛୁ। ଖୁଣ୍ଟାରେ ଦେଖନ୍ତୁ ଭାଇ, କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା ଆଜି ଲାଗୁଛି। ଏଇ ଛକରେ ଦୁଇଟା ଟୋକି ଅଛନ୍ତି ନା? ହଁ, ଥାଉ। ପବନ ତ ବଢ଼ିଆ ବାଡ଼ଉଛି। ଓ ଭାଇ ସାବ, ଭାଇ ବିଶ୍ୱାସ କରିବନି, ଏଇ ରୋଡ଼ଟା ପୁରା ସିଧାରେ ଯାଇଛି ବାରିପଦା ପର୍ଯ୍ୟନ୍ତ। ଏଇଟା ତ ହେଲା ଖୁଣ୍ଟା, ଖୁଣ୍ଟାରୁ ପୁରା ବାରିପଦା ପର୍ଯ୍ୟନ୍ତ ପୁରା ସିଧା ରୋଡ଼ ଭାଇ। ନହେଲେ ଭାଇ ଆସିକି ଆପଣ ବି ବୁଲିକି ଯାଆନ୍ତୁ, ନହେଲେ ପୁରା ସିଧା ଯାଇଛି। ଆରେ ଭାଇ, ଅଟୋ ଟିକେ ଛାଡ଼େ ଆମକୁ। ଆଉ ଇଆଡ଼େ ରହିଲା ଏଇଟା ଖୁଣ୍ଟାର ପେଟ୍ରୋଲ ପମ୍ପଟା। ତାହେଲେ ଆମେ ସିଧା ଯିବା।
Khunta petrol and diesel and auto and bike pump.
ଗୋଟେ ଛୋଟିଆ ପେଟ୍ରୋଲ ପମ୍ପଟା ଇଆଡ଼େ ଅଛି। ଏଇଟାରେ ଟିକେ ଆମେ ଟିକେ ପେଟ୍ରୋଲ ଢାଳି ଦେବୁ ରେ ବାବା। ଆଉ ଏବେ ଟିକେ କିଛି ଢାଳି ଦେବା। ଆଉ ଏବେ ତ ଆମେ ବହୁତ ବାଟକୁ ଆଇଲୁଣି, ଆମେ ଡୁକରା ପାରେଇକି ଆଇଛୁ, ଆଉ କିଛି ବାଟ ରହିଲା ବାରିପଦା। ତ ଏଠି ଟିକେ ଆମେ ପେଟ୍ରୋଲ ଢାଳିଦେବା, ଦେଇକି ପୁଣି ବାରିପଦା ରାସ୍ତାରେ ସିଧା ଯିବ ରେ ବାବା। ଅସ୍ତିଆ ଛକଟା ଟିକେ କ୍ରସ୍ କରି ଆଗକୁ ଆଇଛୁ। ଇଆଡ଼େ ପୋଲ ବନା ହେଉଛି, ଇଆଡ଼େ ଏଇ ସାଇଡ଼୍ ପୋଲ ବନାଉଛନ୍ତି। ଏଇ କ୍ରେନ୍ ଫ୍ରେନ୍ ଆଣିଛନ୍ତି, କ'ଣ ଗୁଡ଼ା ଉଠାଉଛନ୍ତି।
ଏଇଟା ନଦୀଟା ନା?
ଲାଗିଲା ମତେ।
ଆରେ ବାह, ମାଟିରେ ହାଣ୍ଡି ଗୁଡ଼ା ବନେଇଛନ୍ତି, ବଢ଼ିଆ ତ। ଚାଲ ଭଲ। ଓ ଭାଇ, ରେଲୱେ ସଡ଼କ ଭାଇ, ବାରିପଦାର ରେଲୱେ ସଡ଼କ। ଏବେ ପର୍ଯ୍ୟନ୍ତ ନା ମୁଁ ରେଲୱେ ସଡ଼କ ତ ଦେଖିଛି, ହେଲେ ବଟ୍ ମୁଁ ଜାଣିନି ଷ୍ଟେସନଟା ଏବେ ପର୍ଯ୍ୟନ୍ତ କେଉଁଠି ଅଛି। ବାରିପଦାରେ ମୁଁ ସବୁ ଜାଗା ମୁଁ ବୁଲିଛି, ହେଲେ ଦେଖିନି ରେଲୱେ ସଡ଼କ। ଏଇଟା କେମିତି ଘରେ ବା। ତ ଭାଇ, ଏବେ ମୁଁ ପହଞ୍ଚି ଯାଇଛି ବାରିପଦା ବସଷ୍ଟାଣ୍ଡ। ଆଉ ସିଆଡ଼େ ତ ହୋଟେଲ ଫୋଟେଲ ଯାଇଥିଲୁ, ଖାଇ ପିଆ ହେଲା ଆଉ ଭଲରେ ହେଲା। ଆଉ ଦେଖି ଏବେ ଆମେ ଆସିଛୁ ବାରିପଦା ବସଷ୍ଟାଣ୍ଡ। ଗୋଟେ ସାଙ୍ଗ ଛୁଆଙ୍କୁ ପାଇକି ଆମେ ତାକୁ ନେଇ ଛାଡ଼ିବାକୁ ଆଇଛୁ। ଆଉ ସିଏ ତ ଯିବ ଏବେ ଭୁବନେଶ୍ୱର। ଆଉ ଶୀତ ତ ବହୁତ ଲାଗୁଛି ରେ ଭାଇ। ଆଉ ଗୋଟେ ଗୋଟେ ଜାଗା ତ ଭିଡ଼ିଓ ରେକର୍ଡ଼ ବି କରିପାରିଲିନି। ମସ୍ତ ବୁଲୁଥିଲୁ ବାରିପଦାର ସବୁ ଜାଗା, ଗୋଟେ ଗୋଟେ ଜାଗା ବୁଲିଲୁନି, ହେଲେ ବଟ୍ ବହୁତ ବୁଲିଲୁ। ବାରିପଦା ବସଷ୍ଟାଣ୍ଡଟା ବହୁତ ବଡ଼ ଭାଇ। ଆରେ ଭାଇ, ଏବେ ଆମେ ଯାଇକି କେତେବେଳେ ପହଞ୍ଚୁଛୁ କେଜାଣି। ଇଆଡ଼େ ମିଠାଇ ଦୋକାନ ଗୁଡ଼ା। ଆ ଭାଇ, ଏଇ ହୋଟେଲରେ ଥରେ ଆମେ ଖାଇଥିଲୁ ନୁହଁ, ବାସି ପଖାଳ ଗୁଡ଼ା ଦେଉଛନ୍ତି, ଆଉ କ'ଣ କହିବା ଭାଇ। ଇଲେକ୍ଟ୍ରିକ୍ ସ୍କୁଟି ଏଇ ସାଇଡ଼୍ ଦେଖିଲି ଇଲେକ୍ଟ୍ରିକ୍। ବାରିପଦାରୁ ତ ଏବେ ଆମେ ବାହାରୁଛୁ, 9:40 ହେଇଗଲାଣି। ତ ଦେଖିବା କେତେବେଳେ ପହଞ୍ଚୁଛୁ ଭାଇ। ଥଣ୍ଡା ତ ବହୁତ ପ୍ରବଳ ଇଆଡ଼େ ତ ଜାଣିଛନ୍ତି, ଆଉ ପାହାଡ଼ ପାଖ, ଆଉ ଥଣ୍ଡା ତ ବହୁତ ଅଛି। ଦେଖି କେତେବେଳେ ପହଞ୍ଚୁଛୁ। ବାହାରିଛୁ ଏବେ ଏଇ ବାରିପଦାରୁ। ଘରକୁ ପହଞ୍ଚିଲା ବେଳକୁ ତ ଆମକୁ ନିହାତି 11ଟା 12ଟା ହେଇଯିବ। ଟାଇମ୍ ତ ଭାଇ ଲାଗିବ। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ପାଇଁ ସେତିକି, ନେକ୍ସଟ ବ୍ଲଗ୍ରେ ଦେଖା କରିବା।